କଣ?
ସେଦିନ ସତ୍ୟ ଯୁଗରେ ଗୋଟେ ବ୍ରାହ୍ମଣ ପିଲା ଆସିଲା।
ଆଇଲା।
ମୋ ଛାତିକି ଗୋଟେ ଗୋଇଠା ମାରିଲା।
ଗୋଇଠା ମାରିଲା।
ଯେତେବେଳେ ଗୋଇଠା ମାରିଲା, ମୁଁ ବିଚରା ତା ପାଦକୁ ଆଉଁସି ମୋ ଛାତିକି କଣ ଆଉଁସିବି, ମୁଁ ତା ପାଦକୁ ଆଉଁସି ଦେଲି।
ଆହା। କାହିଁକି ଆଜ୍ଞା?
ଆହା, ବିଚରା, ମୋ ଛାତିକି ତୁ ଗୋଇଠା ମାରିଛୁ ଯେ ତୋ ପାଦକୁ କେତେ କଷ୍ଟ ହୋଇଥିବ। ଆରେ ହେ ଉଦ୍ଧବ, ମୁଁ ଚାହିଁଥିଲେ ସେ ବ୍ରାହ୍ମଣର ବଂଶଟାକୁ ବୁଡେଇ ଦେଇଥାନ୍ତି।
ଆଜ୍ଞା। ପୁରା ନିପାତ।
ସେ ବ୍ରାହ୍ମଣ କିଏ?
କିଏ?
ସେ ଶ୍ରୀବତ୍ସ ବ୍ରାହ୍ମଣ। କହିଲା, ଦେଖେ, ମତେ ମାରିଛି ଗୋଟେ ଗୋଇଠା, କେତେ ଜୋରେ ମାରିଛି, ସେ ଚିହ୍ନ ଆଜି ମୋ ଛାତିରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଏପର୍ଯ୍ୟନ୍ତ ମୋ ଛାତିରେ ହେଲେ ମୁଁ କଣ ତାକୁ କିଛି କହିଲି?
ଅଛି। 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 ନା।
ମୋ ଭକ୍ତ ମତେ ଗୋଇଠା ମାରିଲେ ମଧ୍ୟ ମୁଁ ସେତିକି ନୁହଁ, ସେଦିନ ଦୁର୍ଯ୍ୟୋଧନ ମତେ କୁରୁକ୍ଷେତ୍ର ସଂଗ୍ରାମ ଭୂମିରେ ମତେ ଗାଳି କଲା।
ସହିଲି। ଆଉ? କଣ କହିଲା?
ଗାଳି କଲା।
କଣ କହିଲା?
ଗୋଳବାଇ ବାଙ୍କା ଦାସ।
କଣ କହିଲେ?
ଗୋଳବାଇ ବାଙ୍କା ଦାସଙ୍କ ଭାଷାରେ ଆଜି ପ୍ରକାଶ କରୁଛନ୍ତି ଭଗବାନ କୃଷ୍ଣ। କହିଲେ, ଉଦ୍ଧବ ଶୁଣୁ, ମତେ କଣ କହିଲେ ଦୁର୍ଯ୍ୟୋଧନ?
କହିଲା?
କହିଲା, ଗୌଡ଼ ଟୋକାଟା। ରହ।
ବୋପାଲୋ।
ସେଦିନ ଦୁର୍ଯ୍ୟୋଧନ ଡାକିଲା, କହିଲା, ହେ ଗୋପାଳ ନନ୍ଦନ କୃଷ୍ଣ, ଗୌଡ଼ ପିଲା, ତୋ ଦେହରୁ ଗୋବର ଗନ୍ଧ ଛାଡ଼ି।
ଏଇ। ଆରେ ଗୋବରିଆ ଗୋବରିଆ ଗନ୍ଧଉଛୁ।
ରହ, ରହ। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଆରେ ମୁଁ କଣ ଗୌଡ଼?
ଆଜ୍ଞା। ଆଉ?
ମୁଁ ଗୌଡ଼ ନୁହଁ।
ଆଉ?
ମୁଁ ଗୌଡ଼ ନୁହଁ, ମୁଁ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ଏ ଭାରତ ବର୍ଷରେ ଜନ୍ମ ନେଲି ବୋଲି ମୁଁ ଆଜି ଗୌଡ଼ ହେଇଗଲି, ଯାହାକୁ ଅଧ୍ୟାପକ ଜୟକୃଷ୍ଣ ମିଶ୍ର କଲମ କଲେ।
କଣ କହିଲେ?
ଭାଇରେ, ଆମର ଏ ପୋଡ଼ା
କପାଳରେ ପୋଡ଼ା କପାଳରେ ପୋଡ଼ା କପାଳ।
ଆମର ଏଡ଼ିକି ପୋଡ଼ା କପାଳ, ଏଡ଼ିକି ପୋଡ଼ା କପାଳ, ଭଗବାନ କୃଷ୍ଣ ଗୌଡ଼ରେ ପରିଣତ ହେଇଗଲେ, ଚନ୍ଦ୍ରବଂଶୀୟ କ୍ଷତ୍ରିୟ। କହିଲେ, ଦୁର୍ଯ୍ୟୋଧନ ମତେ ଗାଳି କଲା, ତା ଗାଳିକି ବି ମୁଁ ସହିଲି। କାହିଁକି ଜାଣିଛୁ? ଯେ ବିଚାରା କହିଦେଲା କହୁ, ମୁଁ ଚାହିଁଥିଲେ କଣ ସେଇଠି ଦୁର୍ଯ୍ୟୋଧନକୁ କହିନଥାନ୍ତି? ନା, ମୁଁ କିଛି କହିନି। ସେତିକି ନୁହଁ, ଆଉ ଗୋଟେ ଭକ୍ତଟି ଆସିଲା।
କଣ କହିଲା?
ଅଭିମାନରେ ମତେ କଣ କହିଲା ଜାଣିଛୁ?
କହିଲା।
ପ୍ରମାଣ କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ ଆଜି ଭକ୍ତଟିଏ ଭଗବାନଙ୍କ ପାଖରେ ଅଭିମାନରେ କହୁଛି।
କଣ କହିଲେ?
କହିଲା, ବାଧିଲା ଜାଣି କ୍ଷମା, ବାଧିଲା ଜାଣି କ୍ଷମା କର।
ନହେଲେ ଯାଇ ହବନି ଗାଁକୁ।
ହଁ।
ଗୋଟିଏ ଲେଖା ବ୍ୟାଗ।
ଏ ଚଣ୍ଡାଳ।
ଆଜ୍ଞା, ଚଣ୍ଡାଳ କେମିତି ଶୀତ ହଉଛି ଦେଖୁଛୁ।
ପାଲା ଆସିକି ଏଇଠି ପହଞ୍ଚିଲେଣି।
ଆଜ୍ଞା, ହଁ ଆଜ୍ଞା।
ଶେଷକୁ ପେଗରେ ପହଞ୍ଚିଲେଣି ପାଲା।
ହଁ ଆଜ୍ଞା, ଏଇ।
କାଇଁ ଆସିଲା ବେଳେ କହିଲେନି କଣ ରାତି 11ଟାରେ ଯାଇକି ତମ ପାଇଁ ଆଣିବେ?
ଭାଇନା, ଗୋଟାଏ ଆଣ।
ଏ ଭାଇ ଗହଳି କରୁଛୁ।
ଏଇଠି ଅଛି କାମ।
ମାଇକରେ ଲୋକ ଶୁଣୁଥିବେ। ବାପା ମାନେ, ମା ମାନେ ମୋ, ଦେଖନ୍ତୁ, ଏ ଶୀତ ରାତିରେ ଆପଣମାନଙ୍କର ଅଧିକ ସମୟ ମୁଁ ନଷ୍ଟ କରିବିନି।
ନାଇଁ, ପଇସା ଆମର ହେଇଗଲା।
ମୁଁ କଥାବସ୍ତୁ ଆରମ୍ଭ କରିସାରିଲି। ଆଜ୍ଞା, କଣ କହିଲେ? କିଏ ଅଛନ୍ତି କହିଲେ? କଥାଟି କାହା ମୁହଁକୁ, ଲୋକଙ୍କ ମୁହଁକୁ ନା ନାହିଁ? ସମୁଦାୟ ତ ମୁଁ ଗୋଟିଏ ଆଡ଼କୁ ଚାହିଁକି ଏଇ ଚାରି ଜଣଙ୍କ ଭିତରେ ଆଉ ପଞ୍ଚମ ଲୋକ ନାହାନ୍ତି। ସେ ଏଠି ବସିକି ଧୋଉଛି ଏଠି ମୋବାଇଲରେ ଧରିକି, ଆଉ ତ କେହି ଜଣେ ନାହାନ୍ତି। ତେଣୁ ହଉ, ତାହେଲେ ଆପଣମାନେ ଦେଖନ୍ତୁ। ସେଇଠି ଆଜି କହିଲେ ଭଗବାନ କୃଷ୍ଣ କହିଲେ, ଉଦ୍ଧବରେ, ସେଦିନ ଭକ୍ତଟି ଆସିଲା।
ଆଇଲା।
ମତେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ଆରେ ମତେ ସାପ କହିଲା।
ସବୁରି।
ତଥାପି ମୋ ମନରେ ଦୁଃଖ।